ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ଟେକ୍ ଗାଇଡ଼। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ଫୋନ୍ପେରେ ଆପଣମାନେ କିପରି ମନ ପସନ୍ଦର ଫଟୋଟି ପ୍ରୋଫାଇଲରେ ଅପଲୋଡ଼ କରିପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଫୋନ୍ପେରେ ପ୍ରୋଫାଇଲ୍ ଫଟୋ ଲଗାଇବା ପାଇଁ ସର୍ବପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ଫୋନ୍ପେ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଆପ୍ଲିକେସନଟିକୁ ଓପନ୍ କଲା ପରେ ଏହିପରି ଇଣ୍ଟରଫେସ୍ଟି ଆପଣମାନଙ୍କୁ ଦେଖିବାକୁ ମିଳିବ। ତାପରେ ଫ୍ରେଣ୍ଡସ୍, ପ୍ରୋଫାଇଲ୍ ଫଟୋ ଲଗାଇବା ପାଇଁ ବାମ ସାଇଡ଼୍ ଉପରରେ ଗୋଟେ ସାର୍କିଲ୍ ଆଇକନ୍ଟି ଦେଖିବାକୁ ମିଳିବ। ଆପଣମାନେ ସେହି ସାର୍କିଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ସେହି ଆଇକନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କୁ ଏହିପରି ପେଜଟି ଦେଖିବାକୁ ମିଳିବ। ଏଠାରେ ଆପଣଙ୍କର ନେମ୍ ଏବଂ ମୋବାଇଲ ନମ୍ବରଟି ଦେଖିବାକୁ ମିଳିବ। ତାପରେ ପୁଣି ଥରେ ସାର୍କିଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ସାର୍କିଲ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ଟି ଆସିଯିବ। ଏଠାରେ ଆପଣମାନଙ୍କୁ ପର୍ସନାଲ ଡିଟେଲ୍ସ ଦେଖିବାକୁ ମିଳିବ। ଏଠାରେ ଆପଣମାନଙ୍କୁ ପେନସିଲ୍ ଏବଂ କ୍ୟାମେରା ଦୁଇଟି ଅପସନ୍ ଦେଖିବାକୁ ପାଇବେ। ଆପଣମାନେ ଯଦି କିଛି ପର୍ସନାଲ ଡିଟେଲ୍ସ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପେନସିଲ୍ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କ ଫୁଲ୍ ନେମ୍ ଏବଂ ଇମେଲ୍ ଆଡ୍ରେସ୍ ଏଡ଼ିଟ୍ କରିପାରିବେ। ତାପରେ ଫ୍ରେଣ୍ଡ, ସାର୍କିଲ୍ ଆଇକନ୍ରେ ଆପଣମାନେ ଯଦି ପ୍ରୋଫାଇଲ୍ ଫଟୋ ରଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଏଠାରେ ଥିବା କ୍ୟାମେରା ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ୟାମେରା ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠାରେ photos, file manager, gallery and camera ଆଦି ଅପସନ୍ ଶୋ କରିବ। ଆପଣମାନେ ଏଠାରେ ଦେଇଥିବା ଯେକୌଣସି ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କର ମନ ପସନ୍ଦର ଫଟୋ ସିଲେକ୍ଟ କରନ୍ତୁ। ମନ ପସନ୍ଦର ଫଟୋ ସିଲେକ୍ଟ କରିସାରିଲା ପରେ ଏଠାରେ ଥିବା ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫଟୋଟି ଫୋନ୍ପେରେ ସଫଳତାର ସହ ପ୍ରୋଫାଇଲ୍ ଫଟୋଟି ଅପଲୋଡ଼ ହୋଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।